ବଣ୍ଟା ହେଇଥିଲା, ଲଡୁ ବଣ୍ଟା ହେଇଥିଲା। ଜୀବନ କାଳ ଭିତରେ ଏପରି କିଛି କାମ କରିଯିବା, ମରିଗଲା ପରେ ଆମେ ହସି ହସି ମରିଯିବା, ଜଗତ ଆମ ପାଇଁ କାନ୍ଦିବ। କହିବେ, ଭଲ ଲୋକ ଆଜି ସଂସାରରୁ ଚାଲିଗଲା, ଭଲ ମଣିଷ ଖୋଜା ଚାଲିଥିଲା ପରେ ଆମ ଅଞ୍ଚଳ ଜଣେ ଭଲ ମଣିଷ ଆଜି ଚାଲିଗଲା।
ବ୍ରହ୍ମପୁତ୍ର ନାୟକ ରାଜନଗର ମାଟିର ଅନ୍ୟତମ ସମାଜସେବୀ ଏବଂ ମଠ ମନ୍ଦିର ନିର୍ମାଣରେ ଧରଣୀଧର ନାୟକଙ୍କର ଅବଦାନ ଥିଲା। ତେଣୁକରି ତାଙ୍କ ସ୍ମୃତି ଉଦ୍ଦେଶ୍ୟରେ ଆମେ କିଛି ଆର୍ଥିକ ଆବଶ୍ୟକତା ବହନ କରୁଥିବା ବ୍ୟକ୍ତିବିଶେଷଙ୍କୁ ସମ୍ବର୍ଦ୍ଧନା କରିବା ସହ ରାଜନଗର ମାଟିର ଯେଉଁମାନେ ସବୁ ବିଭିନ୍ନ କ୍ଷେତ୍ରରେ ଅବଦାନ ରହିଛି, ତାଙ୍କୁ ଆମେ ସମ୍ମାନିତ କରୁଛୁ ଏବଂ ଏ ଧାରା ପ୍ରତ୍ୟେକ ବର୍ଷ ଆମେ କଣ୍ଟିନ୍ୟୁଅସ୍ ଭାବେ କରିବୁ। ଯେଉଁଭଳି ଭାବରେ ଧରଣୀଧର ନାୟକ କିଛି କାମ ରାଜନଗର ମାଟି ପାଇଁ କରିଥିଲେ, ତାହା ଏହା ଯୁବ ସମାଜକୁ ବାର୍ତ୍ତା ଦେବା ପାଇଁ ଏଭଳି କାର୍ଯ୍ୟକ୍ରମ ଆମେ ଆୟୋଜନ କରୁଛୁ।
ଆଜିର କାର୍ଯ୍ୟକ୍ରମ ହେଉଛି, ତୃତୀୟ ପିଢ଼ିର ପୁରୁଷମାନେ ପ୍ରଥମ ପିଢ଼ିକି ଭୁଲି ଯାଆନ୍ତୁ ନାହିଁ। ଧରଣୀଧର ନାୟକଙ୍କ ସ୍ମୃତି ସଭା ପ୍ରମାଣିତ କରିଦେଲା ଇତିହାସରେ ଯେ ଯେଉଁମାନେ ତୃତୀୟ ପିଢ଼ି, ସେମାନେ ଯଦି ପୂର୍ବସୂରୀଙ୍କୁ ସ୍ମରଣ କରିବେ, ତାହେଲେ ସମାଜ ସୁସ୍ଥ ସବଳ ଓ ଆଚରଣ ଏବଂ ଉଚ୍ଚାରଣରେ ସମୃଦ୍ଧି ଲାଭ କରିବ। ହେଲା।
ମୁଖ୍ୟ ଉଦ୍ଦେଶ୍ୟ
ଏବଂ ନଟବର ବେହୁରାଙ୍କର କିଏ ଯଦି ଅଛନ୍ତି, ଇଏ ଶୁକଦେବ ବେହୁରା।
ସମସ୍ତେ ଅନୁଭବ କରିଥିବେ, ହୁଏତ ଏହା ବ୍ୟତୀତ ଆହୁରି କିଏ ରହିଯାଇଥିବେ ଆମ ଅଗୋଚରରେ। ସେ ଆଗାମୀ ଦିନରେ ନିଶ୍ଚିନ୍ତ ଭାବରେ ଏ ମଞ୍ଚରେ ସମ୍ବର୍ଦ୍ଧିତ ହେବେ।
ତାଙ୍କ ନନାଙ୍କୁ ମଧ୍ୟ ମୁଁ ଏକଥା କହିଥିଲି। ସେତେବେଳେ ଏହି କାର୍ଯ୍ୟକ୍ରମ ଏଭଳି ପରିକଳ୍ପନା, ମାନେ ଏତେ ବଡ଼ ପରିକଳ୍ପନା ମୁଁ କରିନଥିଲି, ମାତ୍ର।